ମାରିଛି, ମୁଁ ଗୋବର ମାରିଛି? Show me the proof. ଗୋବର ମାରିଛି? କଣ ପାଇଁ ଗୋବର ମାରିଲେ? କାହିଁକି, କଣ ପାଇଁ ମାରିଲେ ପଚାରନ୍ତୁ। ଲିଡରର ପହଚାନ ଏଇଟା, ତାଙ୍କ ଲିଡରର ପହଚାନ। This is the ପହଚାନ of the leader. ମତେ ଗୋବର ମାରିଛନ୍ତି, ମୁଁ ପଚାରନ୍ତୁ ମତେ କଣ ପାଇଁ ଗୋବର ମାରିଲେ, ପଚାରନ୍ତୁ, ଏବେ ପଚାରନ୍ତୁ, ପଚାରନ୍ତୁ ତାକୁ। ଏଣ୍ଟାୟାର ହିନ୍ଦୁ ସମାଜକୁ ସେ ବଦନାମ କରିଛନ୍ତି। ଅନ୍ what basis? ନା ନେଇକି ଯୋଉ ରିଲିଜନ ଷ୍ଟାର୍ଟ କରେ, ତାକୁ ଆପଣ କହୁଛନ୍ତି କି ଏଟା violence? Is this called violence? Entire Hindu ସମାଜକୁ ଆପଣ ବଦନାମ କରିଛନ୍ତି। On what basis? You have no rights to say like this and hurt the Hindu sentiment. ମାଫି ମାଗୋ। Is this the identity of a perfect politician? Is this the identity of a politician? ଆପଣଙ୍କ ନେତୃତ୍ୱରେ ଯୋଉମାନେ ଅଛନ୍ତି ତାକୁ ଲାଜ ଲାଗିବା କଥା କି ଏଣ୍ଟାୟାର ଗୋଟେ ହିନ୍ଦୁ ରିଲିଜନକୁ ଏତେ ଠାକୁରଙ୍କ ନାଁ। जल्दी हो सके आप माफी मांगिए, नहीं तो ये कुछ भी नहीं है। ଆଗକୁ ଏଣ୍ଟାୟାର ହିନ୍ଦୁ ସମାଜ ନିଆଁ ଜଳେଇବା ରାସ୍ତାରେ, ଅପେକ୍ଷା କରନ୍ତୁ।
ରାହୁଲ ଗାନ୍ଧୀ ଶାନ୍ତିର ପ୍ରତୀକ ବୋଲି କଂଗ୍ରେସ।
ନା, ଏଇଟା ସମ୍ପୂର୍ଣ୍ଣ ନାଁ ନେଇକି ଯୋଉ ରିଲିଜନ ଷ୍ଟାର୍ଟ କରେ, ତାକୁ ଆପଣ କହୁଛନ୍ତି କି ଏଟା violence? Is this called violence? Entire Hindu ସମାଜକୁ ଆପଣ ବଦନାମ କରିଛନ୍ତି। On what basis? You have no rights to say like this and hurt the Hindu sentiment. ମାଫି ମାଗୋ। Say like this to our entire religion. Rahul Gandhi, ମାଫି ମାଗୋ। ଭୁଲ, ଗୋଟେ ଶାନ୍ତିର ପ୍ରତୀକ କେବେ ଏଣ୍ଟାୟାର ଗୋଟେ ହିନ୍ଦୁ ସମାଜକୁ ସିଏ କୋଉ ବେସିସରେ ଏମିତି କହିଲେ? କଣ ଏଇଟା ଗୋଟେ ଭଲ ପୁଅ, ଗୋଟେ ରାଜନୀତିର ଏଇଟା ହଉଛି word? On what basis? Ask him on what basis he has no right to leader ର ପହଚାନ ଏଇଟା, ତାଙ୍କ ଲିଡର ପହଚାନ। This is the ପହଚାନ of the leader. ମତେ ଗୋବର ମାରିଛନ୍ତି, ମୁଁ
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.